19/5/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ମଧୁର ଜ୍ଞାନକୁ ଶୁଣିବାକୁ ହେବ। ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ପାଠ ପଢ଼ିବାକୁ ଏବଂ ଯୋଗ ଶିଖିବାକୁ ହେବ। ଆଜି ପାଇଁ ପ୍ରଶ୍ନଟି ହେଲା, ବାବାଙ୍କ ସାଥିରେ ତୁମେ ପିଲାମାନେ କେଉଁ ସେବାର ନିମିତ୍ତ ହୋଇଛ? ଉତ୍ତରଟି ହେଲା, ଯେପରି ବାବା ସାରା ବିଶ୍ୱକୁ ଉଦ୍ଧାର କରୁଛନ୍ତି, ସମସ୍ତଙ୍କ ଉପରେ ଦୟା କରୁଛନ୍ତି, ଶାନ୍ତିଦାତା ହୋଇ ଶାନ୍ତି ସ୍ଥାପନ କରୁଛନ୍ତି, ସେହିପରି ତୁମେମାନେ ପିଲାମାନଙ୍କୁ ମଧ୍ୟ ବାବାଙ୍କ ସାଥିରେ ସେହି ସେବାର ନିମିତ୍ତ ଅଟ। ତୁମେମାନେ ଉଦ୍ଧାରକାରୀ ସେନା ଅଟ। ତୁମକୁ ଭାରତର ବୁଡ଼ି ଯାଉଥିବା ନୌକାକୁ ଉଦ୍ଧାର କରିବାକୁ ହେବ। 21 ଜନ୍ମ ପାଇଁ ସମସ୍ତଙ୍କୁ ସମ୍ପତ୍ତିବାନ କରିବାକୁ ହେବ। ଏଭଳି ସେବା ତୁମମାନଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଏବଂ ଗାୟନ ମଧ୍ୟ କରାଯାଏ ଯେ ପୁତ୍ର ହିଁ ପିତାମାନଙ୍କର ପ୍ରତ୍ୟକ୍ଷତା। ବାବା ପିଲାମାନଙ୍କୁ ରଚନା କରିଛନ୍ତି ଯେ ଯେପର୍ଯ୍ୟନ୍ତ ରଚନା କରିଛନ୍ତି ବା କରିନାହାନ୍ତି, ସେ ପର୍ଯ୍ୟନ୍ତ ବାବା ପିଲାମାନଙ୍କୁ କିପରି ଶିଖାଇବେ ଯେ ଇଏ ତୁମର ପିତାମାତା ଅଟନ୍ତି? ପିଲାମାନେ ଏହି କଥା ଶିଖି ପିତାଙ୍କର ପ୍ରତ୍ୟକ୍ଷତା କରୁଛନ୍ତି ଯେ ଆମର ପିତା ଏହିପରି ଅଟନ୍ତି। ସେହିପରି ଗାୟନ ମଧ୍ୟ କରାଯାଏ। ଛାତ୍ର ହିଁ ଶିକ୍ଷକତାର ପ୍ରତ୍ୟକ୍ଷତା କରିଥାଏ। ଯେତେବେଳେ ଶିକ୍ଷକ ଛାତ୍ରକୁ ପାଠ ପଢ଼ାଇଥାନ୍ତି, ସେତେବେଳେ ଛାତ୍ର ଶିକ୍ଷକଙ୍କ ପ୍ରତ୍ୟକ୍ଷତା କରିଥାଏ। ଅମୁକ ବାରିଷ୍ଟର ମୋତେ ବାରିଷ୍ଟର କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ବାରିଷ୍ଟର ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଛାତ୍ର ପ୍ରତ୍ୟକ୍ଷତା କିପରି କରିବ? ସେହିପରି ଗୁରୁମାନେ ମଧ୍ୟ ଯେତେବେଳେ ନିଜର ଶିଷ୍ୟ କରିନେବେ, ତେବେ ଯାଇ ସେମାନେ କହିବେ ଯେ ତୁମେ ଗୁରୁଙ୍କଠାରୁ ଏହିସବୁ ଜିନିଷ ମିଳିଲା। ତେବେ ସେହି ପିତା, ଶିକ୍ଷକ, ଗୁରୁ ତ ଅଲଗା ଅଲଗା ହୋଇଥାନ୍ତି। ହଁ, ହୋଇପାରେ କେହି ପିତା ନିଜର ସନ୍ତାନକୁ ପାଠ ମଧ୍ୟ ପଢ଼ାଇଥାନ୍ତି, କିନ୍ତୁ ସେଥିରେ ବହୁତ ବିଷୟବସ୍ତୁ ରହିଥାଏ। ଏପରି ନୁହେଁ ଯେ ଶିକ୍ଷକ ସବୁ ବିଷୟ ପଢ଼ାଉଥାନ୍ତି। ପ୍ରତ୍ୟେକ ବିଷୟର ଅଲଗା ଅଲଗା ଶିକ୍ଷକ ରହିଥାନ୍ତି। କିନ୍ତୁ ଇଏ ତ ଜଣେ ହିଁ ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଯେ ପର୍ଯ୍ୟନ୍ତ ପିଲାମାନଙ୍କୁ ନିଜର ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ହୋଇପାରିବ ନାହିଁ। ଏହି ଆମେ ଅମୁକର ସନ୍ତାନ ଅଟୁ, ତାଙ୍କ ସମ୍ପତ୍ତିର ଆମେ ହକଦାର ଅଟୁ। ପ୍ରଥମେ ପ୍ରଥମେ ତ ବାବା ପିଲାମାନଙ୍କୁ ନିଜର କରୁଛନ୍ତି। ପିଲାମାନେ ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ବାବାଙ୍କୁ ନିଜର କରିଛୁ। ପିଲାମାନେ ଜାଣିଛନ୍ତି ପିତାଙ୍କର ପ୍ରତ୍ୟେକତା କିପରି କରିବାକୁ ହେବ। ବାସ୍ତବରେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଏମିତି ତ ପ୍ରତ୍ୟେକ ନିଜର ଈଶ୍ୱରୀୟ ସନ୍ତାନ ବୋଲି ଭାବୁଛନ୍ତି। ସେଥିପାଇଁ ହେ ଈଶ୍ୱର ପିତା ବୋଲି କହୁଛନ୍ତି। ଯେତେବେଳେ ପିତା ବୋଲି କୁହାଯାଏ, ଯେତେବେଳେ ମାତା ଓ ମନେ ପଡ଼ିଥାନ୍ତି, ସେହିପରି କହିଥାନ୍ତି ଯେ ତମେ ମାତା ପିତା। ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ମୁଁ ତୁମର ମାତା ପିତା ଅଟେ। ତମେମାନେ ମଧ୍ୟ ଜାଣିଗଲଣି ଯେ ଇଏ ଆମର ବେହଦର ମାତା ପିତା ଅଟନ୍ତି। ସେହି ପିତା ହିଁ ବସି ପାଠ ପଢ଼ାଉଛନ୍ତି, ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଯେତେବେଳେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତେବେ ଯାଇ ପିଲାମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝାଉଛନ୍ତି ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଥାଏ। ଗାୟନ ମଧ୍ୟ କରାଯାଏ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ହିଁ ତୁମକୁ ଏହି ଜ୍ଞାନ ମିଳୁଛି, ଯେତେବେଳେ କି ଏହି ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଯାଉଛି। କଳିଯୁଗ ଅଥବା ପୁରୁଣା ଯୁଗ ଶେଷ ହୋଇଛି, ତମେ ଦୁନିଆ ନୂଆ ଯୁଗ ଆରମ୍ଭ ହେଉଛି। ଏହି ଜ୍ଞାନ ତୁମ ଛାତ୍ରମାନଙ୍କୁ ଶିକ୍ଷକ ହିଁ ଶୁଣାଇଛନ୍ତି। ଛାତ୍ରମାନେ ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। ସିଏ ଶିକ୍ଷକ ଏବଂ ପିତା ମଧ୍ୟ ଅଟନ୍ତି। ସେହି ପରମପିତା ପରମାତ୍ମା ବସି ଏହି ଜ୍ଞାନ ବୁଝାଉଛନ୍ତି। ଯେତେବେଳେ ନୂଆ ଦୁନିଆ ନୂଆ ଯୁଗ ଥିଲା, ସେତେବେଳେ ଭାରତର ବାସ୍ତବରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏହି ଦୁଇଟି ଯାକ ଯୁଗରେ ଗୋଟିଏ ସର୍ବକ୍ଷମତା ସମ୍ପନ୍ନ ରାଜ୍ୟ ଚାଲିଥାଏ। ସେମାନେ ସାରା ବିଶ୍ୱର ମାଲିକ ଥିଲେ। କିଏ? ଭାରତବାସୀ ଆଦି ସନାତନ ଦେବୀ ଦେବତାମାନେ। ଯଦିଓ ସେମାନେ ଭାରତ ଖଣ୍ଡର ମାଲିକ ଥିଲେ, କିନ୍ତୁ ବେହଦ ବିଶ୍ୱର ମଧ୍ୟ ମାଲିକ ଥିଲେ। ସେତେବେଳେ କୌଣସି ବିଭାଜନ ନଥିଲା। ସାରା ସାଗର, ଆକାଶ, ବାୟୁ, ପୃଥିବୀ ସବୁଗୁଡ଼ିକରେ ଏକମାତ୍ର ଭାରତ ହିଁ ମାଲିକ ଥିଲା। ବିଶ୍ୱର ରଚୟିତାଙ୍କର ଜୟନ୍ତୀ ବା ଜନ୍ମ ମଧ୍ୟ ଏହିଠାରେ ହିଁ ହୋଇଥାଏ। ବାବା କହୁଛନ୍ତି, ମୁଁ ତ ପୁନର୍ଜନ୍ମରେ ଆସୁନାହିଁ। ଆତ୍ମା କହୁଛି ଯେ ମୁଁ ଗୋଟିଏ ଈଶ୍ୱର ଛାଡ଼ି ଅନ୍ୟ ଏକ ନେଉଛି ଅଥବା ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛି। ବାବା ବୁଝାଉଛନ୍ତି, ତମେମାନେ ଜାଣିଛ ଯେ ମନୁଷ୍ୟ ପୁନର୍ଜନ୍ମ ହୋଇଥାଏ, ଅତି ବେଶୀରେ 84 ଜନ୍ମ ନେଇଥାଏ। ଏହି ଜ୍ଞାନକୁ ଦୁନିଆ ବୁଝିପାରୁନାହିଁ। ବାବାଙ୍କୁ ହିଁ ଜ୍ଞାନର ସାଗର, ଦୟାର ସାଗର କୁହାଯାଉଛି। ବାବା ସାରା ବିଶ୍ୱ ଉପରେ ଦୟା କରୁଛନ୍ତି, ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ବାବା ଆସି ବୁଝାଉଛନ୍ତି, ମୁଁ କିପରି ପିଲାମାନଙ୍କୁ ଉଦ୍ଧାର କରୁଛି। ମୁଁ ପ୍ରଥମ ପ୍ରଦର୍ଶକ, ଶାନ୍ତି ସ୍ଥାପନ ମଧ୍ୟ ଅଟେ। ମୁଁ ଦୈବୀ ଦୁନିଆ ମଧ୍ୟ ସ୍ଥାପନ କରୁଛି। ପିଲାମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତ ଦରିଦ୍ରତା ହୋଇଯାଇଛି। ଏହା ବେହଦ ବାବାଙ୍କର ଜନ୍ମସ୍ଥାନ ଅଟେ, କିନ୍ତୁ ମନୁଷ୍ୟମାନେ ବୁଝୁନାହାନ୍ତି। ଶିବଙ୍କର ସୋମନାଥ ମନ୍ଦିର ମଧ୍ୟ ଏହିଠାରେ ରହିଛି। ସେଠାରେ ଏହି ଶିବଲିଙ୍ଗ ରଖା ଯାଇଛି। ପିଲାମାନଙ୍କୁ ବୁଝାଯାଉଛି ଯେ ପରମାତ୍ମାଙ୍କ ରୂପ ତ ଏକ ବଡ଼ ନୁହେଁ, ସିଏ ତ ତାରା ସଦୃଶ ଅଟନ୍ତି। ଆତ୍ମା ପୁଣି ଗୁରୁଙ୍କର ଶିଷ୍ୟ ହେଉଛି। ଗୁରୁ ତାଙ୍କୁ ଶାସ୍ତ୍ର ଆଦି ଶୁଣାଯାଉଛି। ସେମାନେ ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। କହନ୍ତି ଯେ ଗୁରୁ ଆମକୁ ଏହି ଶାସ୍ତ୍ର ଆଦି ଶିଖାଉଛନ୍ତି। ବନାରସକୁ ଯାଇ ଶାସ୍ତ୍ର ଆଦି ଶିଖିଥାନ୍ତି ନା? ସେଠାରେ ଥିବା ବିଦ୍ୱତ୍ ମଣ୍ଡଳୀଠାରୁ ଉପାଧି ଆଣିଛନ୍ତି। ଯେପରି ସରସ୍ୱତୀ ଆଦି ଉପାଧି ରହିଛି, ତେବେ ଏହି ସରସ୍ୱତୀ ନାମ ତ ସାମ୍ନାରେ ମାମାଙ୍କର ଅଟେ, କାହିଁକିନା ସିଏ ବେହଦର ଜ୍ଞାନ ଶୁଣାଇଥିଲେ। ଏମାନେ ତ କେବଳ ହଦର ଭକ୍ତିମାର୍ଗର ଶାସ୍ତ୍ର ଶିଖାଉଛନ୍ତି। ଏବେ ଏକଥା ତ ପିଲାମାନେ ଜାଣିଛନ୍ତି ଯେ ସିଏ ଆମର ପରମ ଗୁରୁ ମଧ୍ୟ ଅଟନ୍ତି, ପରମ ପିତା ମଧ୍ୟ ଅଟନ୍ତି। ତେବେ ସର୍ବଶକ୍ତିମାନ ବାବା ମଧ୍ୟ ଦରକାର ନା, କାହିଁକି ନା ମାୟା ମଧ୍ୟ କିଛି କମ୍ ନୁହେଁ। ସିଏ ମଧ୍ୟ ସର୍ବଶକ୍ତିମାନ ଅଟେ। ମାୟା ସବୁଠାରେ ବ୍ୟାପକ ହୋଇ ରହିଛି। ବାବା ସର୍ବବ୍ୟାପକ ନୁହନ୍ତି, ସିଏ ତ ପୁନର୍ଜନ୍ମକୁ ରହିତ ଅଟନ୍ତି। ପରମପିତା ପରମାତ୍ମା ପୁନର୍ଜନ୍ମ ନେଇ ନଥାନ୍ତି, ମନୁଷ୍ୟମାନେ ନେଇଥାନ୍ତି। ତଥାପି ପରମାତ୍ମାକୁ ସର୍ବବ୍ୟାପୀ ବୋଲି କହି କେତେ ଗ୍ଲାନି କରୁଛନ୍ତି। ଯେତେବେଳେ ଏହିପରି ଗ୍ଲାନି କରନ୍ତି ଏବଂ ମନୁଷ୍ୟମାନେ ପତିତ ହୋଇଥାନ୍ତି, ସେତେବେଳେ ପୁଣି ମଧ୍ୟ ଆସିଥାଏ। ଏକଥା କୌଣସି ଶାସ୍ତ୍ରରେ ନାହିଁ ଯେ ବେହଦର ବାବା ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ସିଏ ସମସ୍ତଙ୍କୁ ପତିତରୁ ପବିତ୍ର ମଧ୍ୟ କରନ୍ତି। ବାବା କହୁଛନ୍ତି, ଏହି ସବୁ ବେହଦ ଶାସ୍ତ୍ର ଭକ୍ତିମାର୍ଗର ଅଟେ। ଭକ୍ତିମାର୍ଗ ଅଧା କଳ୍ପ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଜ୍ଞାନ ମାର୍ଗ ଅଧା କଳ୍ପ ପର୍ଯ୍ୟନ୍ତ ଚାଲିନଥାଏ। ଜ୍ଞାନ ତ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହିଁ ବାବା ଆସି ବୁଝାଉଛନ୍ତି। ଥରେ ମାତ୍ର ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ତୁମର 21 ଜନ୍ମ ପର୍ଯ୍ୟନ୍ତ ପ୍ରାରବ୍ଧ ଚାଲିଥାଏ। ଏପରି ନୁହେଁ ଯେ ଏହି ନଲେଜ ଅଥବା ଜ୍ଞାନ ଅଧା କଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ତମେମାନେ ଏହି କଥା ବୁଝାଉଛ ଯେ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ସେଠାରେ ସ୍ୱର୍ଗରେ ତ ସମସ୍ତେ ସଦ୍ଗତିରେ ହିଁ ରହିଥାନ୍ତି, ସେମାନଙ୍କୁ ଜ୍ଞାନର ଆବଶ୍ୟକତା ନାହିଁ। ଏହି ସମୟରେ ଜ୍ଞାନର ସାଗର ଆସି ପିଲାମାନଙ୍କୁ କେତେ ଜ୍ଞାନ ଶୁଣାଉଛନ୍ତି। ପିଲାମାନେ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବାବାଙ୍କର ଜ୍ଞାନ ଶୁଣିଥିବେ। ଏହା ବହୁତ ମଧୁର ଜ୍ଞାନ ଅଟେ। ତୁମକୁ ଯୋଗ ମଧ୍ୟ ଅନ୍ତିମ ସମୟରେ ପର୍ଯ୍ୟନ୍ତ ଶିଖିବାକୁ ପଡ଼ିଥାଏ, କାହିଁକି ନା ତମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ବହୁତ ପାପର ବୋଝ ରହିଛି। ଏହା ଗୋଟିଏ ଜନ୍ମର କଥା ନୁହେଁ, ଜନ୍ମ ଜନ୍ମାନ୍ତର ମଇଳା ଆତ୍ମାରେ ରହିଛି। ସେଥିପାଇଁ ବିଲକୁଲ ଘୋର ଅନ୍ଧାରକୁ ଆସିଯାଉଛି। ଆତ୍ମାରେ ପୁନର୍ଜନ୍ମର ମଇଳା ଲାଗି ଲାଗି ଖାଦ ମିଶି ମିଶି କେତେ ପତିତ ତମ ପ୍ରଧାନ ହୋଇଯାଇଛି। ତେବେ ଆତ୍ମାରେ ଖାଦ ମିଶିଥିବାରୁ ଅଳଙ୍କାର ଅର୍ଥାତ୍ ଶରୀର ମଧ୍ୟ ଖାଦଯୁକ୍ତ ହୋଇଯାଇଛି, ଏକଦମ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ରୂପେ ଭାରତବାସୀ ଏବଂ ସାଧାରଣ ଭାବରେ ସବୁ ଧର୍ମର ଲୋକମାନେ କ୍ରମାନୁସାରେ ରହିଥାନ୍ତି। ତେଣୁ ସବୁ ପିଲାମାନଙ୍କୁ ପିତା ଏବଂ ମାତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଯଦି ତ୍ୱମେବ ମାତାଶ୍ଚ ପିତା ବୋଲି କହୁଛନ୍ତି, ତେବେ ପିତାମାତାଙ୍କ ସାଥିରେ ମାତା ମଧ୍ୟ ରହିବା ଦରକାର ନା? ମନୁଷ୍ୟମାନେ ଭାବୁଛନ୍ତି ଯେ ଏକଦମ ଇଭ୍ ସରସ୍ୱତୀ ଅଟନ୍ତି। ବାସ୍ତବରେ ଏହା ହେଉଛି ଭୁଲ। ନିରାକାର ଈଶ୍ୱର ଯଦି ପିତା ଅଟନ୍ତି, ତେବେ କେହି ମାତା ତ ନିଶ୍ଚିତ ଥିବେ ନା? କିନ୍ତୁ ଲୋକମାନେ ଜଗଦମ୍ବାଙ୍କୁ ଇଭ୍ ବୋଲି କହି ଦେଉଛନ୍ତି। ବାସ୍ତବରେ ଏହା ମୁଖ୍ୟ କଥା ଅଟେ। ନିରାକାର ଶିବବାବା ଏହି ବ୍ରହ୍ମା ମୁଖ ଦ୍ୱାରା କହୁଛନ୍ତି, ତମେମାନେ ମୋର ସନ୍ତାନ ଅଟ। ତେଣୁ ଏହି ବ୍ରହ୍ମା ହୋଇଗଲେ ମାତା। ଏହି ବ୍ରହ୍ମା ପ୍ରଜାପିତା ମଧ୍ୟ ଅଟନ୍ତି ଏବଂ ମାତା ମଧ୍ୟ ଅଟନ୍ତି। ସିଏ ହେଉଛନ୍ତି ପରମ ପିତା। ପୁଣି ସ୍ଥୂଳ ରୂପରେ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ମାତା ବୋଲାଉଛନ୍ତି। ଏହି ଜଗଦମ୍ବାଙ୍କର କେତେ ବଡ଼ ମେଳା ହୋଇଥାଏ। ଆଜମେରରେ ଜଗପିତା ବ୍ରହ୍ମାଙ୍କର ଏତେ ମେଳା ଆଦି ହୋଇନଥାଏ। ଜଗଦମ୍ବାଙ୍କର ବହୁତ ମେଳା ହୋଇଥାଏ, କାହିଁକି ନା ମାତାଙ୍କର ପ୍ରଭାବ ବଢ଼ାଇବାକୁ ହେବ ନା। ଦୁନିଆରେ ତ କହୁଛନ୍ତି ଯେ ସ୍ତ୍ରୀପତି ହିଁ ଗୁରୁ ଈଶ୍ୱର ଅଟେ, କିନ୍ତୁ ଏପରି ନୁହେଁ। ବାବା ଆସି କହୁଛନ୍ତି, ମୁଁ ତମ ମାତାଙ୍କର ପତିତ ବା ପଦବୀ ଉଚ୍ଚ କରିଦେଉଛି। ସରକାର ମଧ୍ୟ ମାତାଙ୍କୁ ଆଗରେ ରଖୁଛନ୍ତି। ସେମାନେ ସମସ୍ତେ ହିଂସ୍ରକ ଅଟନ୍ତି ଏବଂ ଏମାନେ ହେଉଛନ୍ତି ହିଂସିକ ଗୁପ୍ତ ଶକ୍ତି ସେନା। ସେମାନେ କହିଲେ ବିନାଶ କାଳେ ବିପରୀତ ବୁଦ୍ଧି, ଏପରି ହିଁ ଡ୍ରାମା ରଚନା କରାଯାଇଛି। ତେବେ ବୁଦ୍ଧିରେ ଡ୍ରାମାକୁ ବହୁତ ଭଲ ଭାବରେ ଧାରଣ କରିବାକୁ ହେବ। ଏହି ବେହଦର ଡ୍ରାମାର ପୁନରାବୃତ୍ତି ହୋଇଥାଏ। ମୁଁ ପିଲାମାନଙ୍କୁ ଯେଉଁ ରୀତିରେ ଶିଖାଉଛି, ପୁଣି କଳ୍ପ ପରେ ମଧ୍ୟ ସେହିପରି ଶିଖାଇବି। ସମସ୍ତେ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ଶିଖିଛନ୍ତି। ବାବା ନିଜେ କହୁଛନ୍ତି ଯେ ମୁଁ ମୋର ଡ୍ରାମାର ବନ୍ଧନରେ ବାନ୍ଧି ହୋଇଯାଇଛି। ଭାରତବାସୀମାନେ ଉପରେ ତ ବହୁତ ଦୁଃଖ ଆସୁଛି, ତେବେ ଏପରି କ'ଣ ଘଟିବାକୁ ଘଟି ଅବତାର ନେଇ ସେମାନଙ୍କୁ ଉଦ୍ଧାର କରିବେ କି? ମୁଁ ତ ଥରେ ମାତ୍ର ଆସୁଛି, ଆସି ସାରା ବିଶ୍ୱର ମାଲିକ କରାଉଛି। ପରମଧାମରୁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏବେ ତୁମେ ଡ୍ରାମାରେ ନିର୍ଦ୍ଦେଶକ ମୁଖ୍ୟ ଅଭିନେତାକୁ ଯାଉଛ। ସେମାନେ ହଦର କଥା ଶୁଣାଉଛନ୍ତି ଯେ ଅମୁକ ସାହୁକାର ଥିଲା। ଏଠାରେ ତୁମେ ଜାଣୁଛ ଯେ କିଏ କ'ଣ ଅଟନ୍ତି। ସାରା ସୃଷ୍ଟିରେ ସବୁଠାରୁ ସାହୁକାର କିଏ? ସାରା ସୃଷ୍ଟିରେ ସବୁଠାରୁ ସାହୁକାର ହେଉଛନ୍ତି ସ୍ୱର୍ଗର ଲକ୍ଷ୍ମୀନାରାୟଣ। ଏଭଳି କଥା ଗୋଟିଏ ଆସି ଶୁଣାଉଛନ୍ତି। ବାବାଙ୍କର ପିଲାମାନେ ଜାଣିଛନ୍ତି ଯେ ଆମେ ଆମ ପରି ଭବିଷ୍ୟତ 21 ଜନ୍ମ ପାଇଁ ସମ୍ପତ୍ତିବାନ କେହି ହେଉନାହାନ୍ତି। ତୁମେମାନେ ବଡ଼ ବଡ଼ ସେବା କରୁଛ। ସ୍ୱତନ୍ତ୍ର ରୂପେ ଭାରତ ଏବଂ ସାଧାରଣ ଭାରତରେ ସାଧାରଣ ଭାବରେ ସାରା ବିଶ୍ୱରେ ସେବା କରୁଛ। ତୁମେମାନେ ଉଦ୍ଧାରକାରୀ ଅଟ। ଭାରତର ନୌକିକ ଏବଂ ବୁଦ୍ଧି ଯାଉଛି, ଏହା ମଧ୍ୟ ଡ୍ରାମା ଅଟେ। ବୁଝାଯାଉଛି ଯେ ଭାରତର ବୁଡ଼ିଯାଉଥିବା ନୌକାକୁ କିଏ ଉଦ୍ଧାର କରୁଛି? ଶିବଶକ୍ତିମାନେ। ତୁମେମାନେ ସମସ୍ତେ ଶିବଶକ୍ତି ଅଟ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରିଥିଲି, ଏବେ ମାୟା ପତିତ କରିଦେଇଛି। ପୁଣି ମୁଁ ତୁମମାନଙ୍କୁ ମାୟା ବା ମହାଭାରତ ମହାରାଜା ମହାରାଣୀ କରୁଛି। ତୁମର ଏହା ପ୍ରବୃତ୍ତି ମାର୍ଗ ଅଟେ। ସନ୍ନ୍ୟାସୀମାନଙ୍କର ହେଉଛି ନିବୃତ୍ତି ମାର୍ଗ। ତାହା ହେଲା ହଦର ସନ୍ନ୍ୟାସ। ଏହା ହେଉଛି ବେହଦର ସନ୍ନ୍ୟାସ। ଆଜିକାଲି ଦୁନିଆରେ ମିଛ ଭ୍ରଷ୍ଟାଚାର ବହୁତ ରହିଛି। ଏହା ଘୋର ନରକର ଦୁନିଆ ଅଟେ। ତୁମେମାନେ ଏବେ ଈଶ୍ୱରୀୟ ବୁଦ୍ଧି ଦ୍ୱାରା କ'ଣ ହେବା ପାଇଁ ଯାଉଛ? ଏବେ ତୁମେ କହୁଛ ଯେ ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ସନ୍ତାନ ହେଉଛୁ, ପୁଣି ଆମେ ଦେବତା ହେବୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ପୁଣି ଥରେ ଈଶ୍ୱରୀୟଙ୍କ ସନ୍ତାନ ହେବୁ। କଳ୍ପ ପୂର୍ବରୁ ମଧ୍ୟ ଆମେ ଈଶ୍ୱରଙ୍କର ସନ୍ତାନ ହୋଇଥିଲୁ। ବାବାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତେଣୁ ଶ୍ରୀମତରେ ଚାଲିବାକୁ ହେବ। ଯାଦବ ଏବଂ କୌରବଙ୍କ ବିନାଶ କାଳେ ବିପରୀତ ବୁଦ୍ଧି ହୋଇଥାଏ, କିନ୍ତୁ ତମ ପାଣ୍ଡବମାନେ ବିନାଶ କାଳେ ପ୍ରୀତ ବୁଦ୍ଧି ଅଟେ, ଯାହାର ବୁଦ୍ଧି ଜୟ ଜୟକାର ହେବାର ଅଛି। ତମେମାନେ ହେଉଛ ଗୁପ୍ତ ଶିବଶକ୍ତି ଭାରତ ମାତା। ଏଥିରେ ଗୋପୀ ବା ଗୋପ ଉଭୟ ଅଛନ୍ତି। ମାତାଙ୍କର ନାମକୁ ହିଁ ବିଖ୍ୟାତ କରିବାକୁ ହେବ। ମାତାମାନେ ହିଁ ବହୁତ କଷ୍ଟ ସହନ କରିଛନ୍ତି। ଦ୍ରୌପଦୀକୁ ହିଁ ବିବସ୍ତ୍ର କରିଥିଲେ ନା, କହିଥିଲେ ଯେ ହେ ଭଗବାନ, ମୋତେ ନିବସ୍ତ୍ର ବିବସ୍ତ୍ର ହେବାକୁ ବଞ୍ଚାଅ। ତେଣୁକରି ବାବା ଆସି ବଞ୍ଚାଉଛନ୍ତି। ବହୁତ ସମ୍ପତ୍ତି ମଧ୍ୟ ମିଳୁଛି, ତେଣୁ ପ୍ରତିଷ୍ଠା କରିବା ଦରକାର। ଶିବ ବାବା, ମିଠା ବାବା, ଆମେ ଆପଣଙ୍କଠାରୁ ବର୍ଷା ନିଶ୍ଚିତ ଭାବରେ ନେବୁ। ଶିବ ବାବାଙ୍କଠାରୁ ହିଁ ବର୍ଷା ନେବାକୁ ହେବ ନା। ଗାୟନ ମଧ୍ୟ କରୁଛନ୍ତି ଯେ ଈଶ୍ୱରଙ୍କର ଗତି ମଧ୍ୟ ସବୁଠାରୁ ନିଆରା ଅଟେ। କେବଳ ସିଏ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତୁମେ ଏବେ ଜାଣିଛ ଯେ ଈଶ୍ୱରଙ୍କର ଗତିମତ ପିଲାମାନେ ହିଁ ଜାଣୁଛନ୍ତି। ପୁଣି ପିଲାମାନଙ୍କୁ ହିଁ ପ୍ରତ୍ୟେକ କଥା କରିବାକୁ ହେବ। ପିଲାମାନଙ୍କୁ ସ୍ଥାୟୀ ରୂପ ଶାନ୍ତିର ବର୍ଷା ବାବା ହିଁ ଦେଉଛନ୍ତି। ଅଳ୍ପ ସମୟ ପାଇଁ ଶାନ୍ତି କୌଣସି କାମର ନୁହେଁ। ଯଦି ମାତା ପିତା ବୋଲି କହୁଛ, ତେବେ ପୁଣି ପିଲାମାନଙ୍କୁ ମାତା ପିତାଙ୍କର ପ୍ରଖ୍ୟାତତା ମଧ୍ୟ କରିବାକୁ ପଡ଼ିବ। ମାତା ପିତା କିଏ, ଏକଥା ପିଲାମାନେ ବସି ବୁଝାଉଛନ୍ତି। ଏହି ମାତା ପିତା ସାରା ବିଶ୍ୱର ଅଟନ୍ତି। ସିଏ ଆସି ବର୍ଷା ଦେଉଛନ୍ତି। ବାସ୍ତବରେ ବାବାଙ୍କଠାରୁ ଆମକୁ ବର୍ଷା ମିଳିଥାଏ। ଏବେ କଳିଯୁଗରେ ଅନ୍ତିମ ସମୟ, ତେବେ ନିଶ୍ଚିତ ବାବାଙ୍କଠାରୁ ନେବା ଦରକାର। ପୁତ୍ର ହିଁ ପିତାଙ୍କର ଏବଂ ପିତା ହିଁ ପୁତ୍ରର ପ୍ରଖ୍ୟାତତା କରିଥାଏ। ବାବା କେବଳ କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମେ ମୁଣ୍ଡ ଉପରେ ଥିବା ବୋଝ ଓହ୍ଲାଇଯିବ। ତୁମେ ଯୋଗର ଚାର୍ଟ ରଖିବାକୁ ଦରକାର। ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ, କେତେ ସମୟ ମନେ ପକାଇଲୁ, ତାର ଚାର୍ଟ ରଖ। ମୁଖ୍ୟ ହେଲା ବାବାଙ୍କର ସ୍ମୃତି। ଯୋଗରେ ହିଁ ବିଘ୍ନ ପଡ଼ିଥାଏ। ଭାରତର ପ୍ରାଚୀନ ଯୋଗ ବିଖ୍ୟାତ ଅଟେ, ତାହା ହେଲା ହଠ ଯୋଗ। ରାଜଯୋଗ କେବଳ ବାବା ହିଁ ଶିଖାଉଛନ୍ତି। ସେମାନେ ତ ବହୁତ ପ୍ରକାରର ଯୋଗ ଶିଖାଉଛନ୍ତି। ସେମାନଙ୍କର ହେଲା ହଦର ସନ୍ନ୍ୟାସ ଏବଂ ତୁମର ହେଲା ବେହଦର ସନ୍ନ୍ୟାସ। ପ୍ରବୃତ୍ତିରେ ରହି ମଧ୍ୟ ବାବାଙ୍କୁ ଏବେ ମନେ ପକାଅ, ଯେପରିକି ଅନ୍ତିମ ସମୟରେ ଆଉ କାହାର ସ୍ମୃତି ନ ଆସୁ। ଆତ୍ମାକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ, ତେବେ ଯାଇ ବିକର୍ମ ମାର୍ଜିତ ହୋଇପାରିବ। ବିକର୍ମ ମାର୍ଜିତ ଆଉ କେହି କରାଇ ପାରିବେ ନାହିଁ। ଯଦିଓ ଭାବନାର ଫଳ ଅଳ୍ପ ସମୟ ପାଇଁ ମିଳିଥାଏ, କିନ୍ତୁ ପତିତର ପାବନ ହୋଇପାରିବ ନାହିଁ। ଭକ୍ତମାନେ କେତେ ମୁଣ୍ଡ ପିଟୁଛନ୍ତି, ତଥାପି ବି ଯାଇପାରୁନାହାନ୍ତି। ସବୁ ପିଲାମାନଙ୍କର ଭଗବାନ ଜଣେ ହିଁ ଅଟନ୍ତି। ସିଏ ଥରେ ମାତ୍ର ଆସୁଛନ୍ତି, କହୁଛନ୍ତି ଠିକ୍ 5000 ବର୍ଷ ପୂର୍ବ ଭଳି ମୁଁ ଆସୁଛି। ମୁଁ ଠାରୁ ଅଲଗା ହୋଇଯାଇଥିବା ପିଲାମାନଙ୍କ ସହିତ ପୁଣି ଥରେ ମିଶୁଛି। ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ, ତେବେ ଏମାନେ କେଉଁ ଆତ୍ମା ଯିଏକି ଅଲଗା ରହିଥିଲେ, ସେଇମାନଙ୍କୁ ହିଁ ପ୍ରଥମେ ଆସିବାକୁ ହେବ। ଯେତେବେଳେ ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନ ହୋଇଯିବ, ତେବେ ପୁଣି ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମ ହୋଇଯିବ, ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଏବେ ତୁମେ ସିକିଲଦେ ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ଅଟ। ପ୍ରଥମେ ସିକିଲଦେ, ପରେ ସ୍ୱଦର୍ଶନ ଚକ୍ରଧାରୀ ବୋଲି ରହିବ। ମନୁଷ୍ୟମାନେ କହୁଛନ୍ତି ଯେ ଏହା ତ ଦେବତାମାନଙ୍କର ଉପଲବ୍ଧି ଅଟେ। ଦେବତାମାନଙ୍କର ହିଁ ଅଳଙ୍କାର ରହିଛି ସବୁ। ଏସବୁ କେବଳ କଳ୍ପନା ଅଟେ, ଏହିପରି ମଧ୍ୟ କହିବେ। ତୁମେମାନେ ଜାଣିଛ ଯେ ସତ୍ୟଯୁଗୀ ମଧୁର ବୃକ୍ଷର ଚାରା ଲାଗୁଛି। ବିଦେଶରେ ମଧ୍ୟ ଏହି ଜ୍ଞାନ ଦେବାକୁ ହେବ ତୁମକୁ। ସ୍ୱର୍ଗର ଈଶ୍ୱର ପିତା କିଏ? ତେବେ ନିଶ୍ଚିତ ଭାବରେ ମାତା ମଧ୍ୟ ଥିବ। ବାବା ଆସିଛନ୍ତି ସୁଖ ଶାନ୍ତିର ବର୍ଷା ଦେବା ପାଇଁ। ଏଥିରେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ସବୁକିଛି ମିଳୁଛି। ତେଣୁ ନିଶ୍ଚୟ ଅନୁସାରେ ବାବାଙ୍କୁ ମନେ ପକାଅ। କହୁଛନ୍ତି ହେ ଈଶ୍ୱର ପିତା, ତେବେ ପୁଣି ସର୍ବବ୍ୟାପୀ ବୋଲି କହିପାରିବା ନାହିଁ। ଏହା ତ ଭୁଲ କଥା ହୋଇଯାଇଛି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ବିକର୍ମାର୍ଜିତ ହେବା ପାଇଁ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ଯୋଗର ଚାର୍ଟ ନିଶ୍ଚିତ ଭାବରେ ରଖିବାକୁ ହେବ। ନିଜର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ମାତା ପିତା ଏବଂ ଶିକ୍ଷକଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଏହା ବିନାଶ କାଳରେ ପିତାମଧି ହୋଇ ରହିବାକୁ ହେବ। ରୁହାନି ସେବା କରିବାକୁ ହେବ। ବରଦାନଟି ହେଲା ନିଜର ଭରପୁର ଷ୍ଟକ୍ ଦ୍ୱାରା ସମସ୍ତଙ୍କୁ ଶୁଭ ଭାବନା, ଶୁଭ କାମନା ରୂପୀ ଉପହାର ଦେଉଥିବା ମାଷ୍ଟର ଭାଗ୍ୟ ବିଧାତା ହୁଅ। ତମେ ସମସ୍ତେ ଭାଗ୍ୟର ରେଖା ଅଳଙ୍କାର କରିବା ବାଲା ବ୍ରହ୍ମାଙ୍କର ସନ୍ତାନ ଅଟ। ସେଥିପାଇଁ ତୁମ ନିକଟରେ ସର୍ବଦା ସୁବର୍ଣ୍ଣ ଉପହାର ଷ୍ଟକ୍ ଭରପୁର ମାତ୍ରାରେ ରହିବା ଉଚିତ। ଯେତେବେଳେ କି କାହା ସହିତ ମିଶୁଛ, ତେବେ ତାଙ୍କୁ ଶୁଭ ଭାବନା ଏବଂ ଶୁଭକାମନା ଉପରେ ସର୍ବଦା ଦେଇଚାଲ। ବିଶେଷତା ଦିଅ ଏବଂ ବିଶେଷତା ନିଅ। ଗୁଣ ଦାନ କର ଏବଂ ଗୁଣ ଗ୍ରହଣ କର। ଏଥିଭଳି ଈଶ୍ୱରୀୟଙ୍କ ଉପରେ ସମସ୍ତଙ୍କୁ ଦିଅ। ଚାହେ କିଏ କିପରି ବି ଭାବନା ବା କାମନା ରଖି ଆସିଥାଉ, କିନ୍ତୁ ତୁମେ ତାକୁ ଏହି ଉପହାର ନିଶ୍ଚିତ ଦିଅ। ତେବେ କୁହାଯାଅ ମାଷ୍ଟର ଭାଗ୍ୟ ବିଧାତା। ସ୍ଲୋଗାନଟି ହେଲା ମେହନତ କରିବା ସହିତ ମହାନତା ଏବଂ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରିବା ହିଁ ଶ୍ରେଷ୍ଠତା ଅଟେ। ଓମ୍ ଶାନ୍ତି।